ନିତ୍ୟାନନ୍ଦ ଗଣ୍ଡ ନିଶ୍ଚିନ୍ତ ଭାବରେ ଇସ୍ତଫା ଦେବେ। ଜେନଜି ଆଗରେ ଭାରତବର୍ଷ ମୁଣ୍ଡ ନୁଆଇଛି। ଜେନଜି ଆଗରେ ଅସମ୍ଭବ କିଛି ନୁହଁ। ଆପଣ ମାନ୍ୟବର ମନ୍ତ୍ରୀ ହେଉଛନ୍ତି ଦେଶଦ୍ରୋହୀ। କେବଳ ଇସ୍ତଫା ହିଁ ସମାଧାନ। ନିତ୍ୟାନନ୍ଦ ଗଣ୍ଡ ନିଶ୍ଚିନ୍ତ ଭାବରେ ଇସ୍ତଫା ଦେବେ, ଏଥିରେ କୌଣସି ଦୋମତ ନାହିଁ। ଇସ୍ତଫା ହିଁ ସମାଧାନ, ଆଉ ଏଥିରେ ଦ୍ୱିତୀୟ କଥା ନାହିଁ, ସମଝୋତା ନାହିଁ।
40 ଦିନ ସଂଗ୍ରାମ ପରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ। ତେବେ କ'ଣ ଲାଗୁଛି ଆପଣଙ୍କୁ ଯେ ଏଠି କେତେ ଦିନର ସଂଗ୍ରାମ କରିବାକୁ ପଡ଼ିବ ମନ୍ତ୍ରୀଙ୍କ ଇସ୍ତଫା ପାଇଁ?
ଜେନଜି ଆଗରେ ଭାରତବର୍ଷ ମୁଣ୍ଡ ନୁଆଇଛି। ଜେନଜି ଆଗରେ ଅସମ୍ଭବ କିଛି ନୁହଁ। ଜେନଜି ଦାୟିତ୍ୱ ନେଇସାରିଛନ୍ତି, ବର୍ତ୍ତମାନ ଜେନଜି ନେତୃତ୍ୱ ନେଉଛନ୍ତି। ତେଣୁକରି ଜେନଜି ଯାହା ଚାହିଁବେ ସେୟା କରିବେ। ତାଙ୍କ ଭବିଷ୍ୟତ ପାଇଁ, ଦେଶର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଜେନଜି ଏବେ ଆଗେଇ ଆସିଛନ୍ତି।
ମନ୍ତ୍ରୀ ଏପର୍ଯ୍ୟନ୍ତ ଆକାଉଣ୍ଟେବିଲିଟି ନେଉନାହାନ୍ତି ଯେ ଏବେ ଏପର୍ଯ୍ୟନ୍ତ ଭୁଲ ମାନିନାହାନ୍ତି ନା ମୋ ଭୁଲ ଯୋଗୁଁ ଏମିତି ହେଇଛି କିମ୍ବା ମୋ ବିଭାଗର ଭୁଲ ଯୋଗୁଁ ଏପର୍ଯ୍ୟନ୍ତ ଆକାଉଣ୍ଟେବିଲିଟି ନେବାକୁ।
ସେଇଥିପାଇଁ ତ ଆନ୍ଦୋଳନ ଜେନଜି କରିଛନ୍ତି, ସେଇଥିପାଇଁ ତ କରିଛନ୍ତି। ଏ ଦାୟିତ୍ୱହୀନତାର ପରିଚୟ, ଦାୟିତ୍ୱହୀନତାକୁ ଭବିଷ୍ୟତ ପିଢ଼ି, ଛାତ୍ର ସମାଜ, ଯୁବପିଢ଼ି, ଜେନଜି ବରଦାସ୍ତ କରିବେ ନାହିଁ। ସେଇଥିପାଇଁ ଆନ୍ଦୋଳନ।
ଆପଣ କ'ଣ କହିବାକୁ ଚାହିଁବେ ମନ୍ତ୍ରୀଙ୍କୁ ନୈତିକତା ଦୃଷ୍ଟିରୁ?
ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ଆହୁରି ବ୍ୟାପିବ। ପ୍ରତ୍ୟେକ ଘରୁ ଘରୁ ବର୍ତ୍ତମାନ ଛାତ୍ର, ଯୁବକ, ଜେନଜି ପ୍ରସ୍ତୁତ ହେଲେଣି। ପ୍ରତ୍ୟେକ ଘରୁ, ରାଜ୍ୟବ୍ୟାପୀ ପ୍ରତ୍ୟେକ ଘରୁ ବାହାରିଲେଣି ଏ ଆନ୍ଦୋଳନରେ ସାମିଲ ହେବା ପାଇଁ। ଏ ଐତିହାସିକ ଆନ୍ଦୋଳନ ହେବାକୁ ଯାଉଛି।
ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସରକାରର ଦୋଷ ଦୁର୍ବଳତା ବାହାର କରିବାକୁ ଚେଷ୍ଟା କରୁଛନ୍ତି ବା ସରକାର ବିରୁଦ୍ଧରେ କିଛି କଥା କହୁଛନ୍ତି, ତାଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଉଛି। ୟାକୁ ନେଇକି ଆପଣଙ୍କର ମତ କ'ଣ?
ଦେଶଦ୍ରୋହୀ ତ ମୁଁ ତ କହିବି, ଇଏ ଆପଣ ମାନ୍ୟବର ମନ୍ତ୍ରୀ ହେଉଛନ୍ତି ଦେଶଦ୍ରୋହୀ। ଭବିଷ୍ୟତ ପିଢ଼ି ସାଙ୍ଗରେ ଖେଳୁଛନ୍ତି ଯିଏ, ତାଙ୍କୁ ଆପଣ କ'ଣ କହିବେ? ଯାହାର ନୈତିକତା ନାହିଁ, ନୀତି ନାହିଁ, ତାଙ୍କୁ ଆପଣ କ'ଣ କହିବେ? ଦେଶଦ୍ରୋହୀ କହିବେନି? ତେଣୁକରି ସେ ତାଙ୍କ ନିଜ ପ୍ରଶ୍ନ ନିଜ ଉତ୍ତର ତାଙ୍କ ପାଖରେ ଅଛି, ସେଥିରେ ଆମର କିଛି ଟିପ୍ପଣୀ ଦେବାର ନାହିଁ।
ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା, ଯଦି ଇସ୍ତଫା ଦିଅନ୍ତି ନିତ୍ୟାନନ୍ଦ ଗଣ୍ଡ, ତେବେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇପାରେ, କାରଣ ଯେହେତୁ ଜନ ଅସନ୍ତୋଷ ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ।
ଜେନଜିଙ୍କର ମୁଦ୍ଦା ବର୍ତ୍ତମାନ ରହିଛି, ଯେଉଁ ତ୍ରୁଟି ଦେଖାଦେଇଛି ପାଠ୍ୟପୁସ୍ତକରେ, ଭବିଷ୍ୟତ ସାଙ୍ଗରେ ଖେଳିଛନ୍ତି। ଇଏ ଗୋଟିଏ ସରକାର ଯେଉଁଠିକି ଆଜି ଅପାରଗତାର, ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ଆକୁ ଜେନଜି, ଛାତ୍ର ସମାଜ, ଯୁବପିଢ଼ି ବରଦାସ୍ତ କରିବେ ନାହିଁ। କେବଳ ଇସ୍ତଫା ହିଁ ସମାଧାନ।
ଲୋକ କହୁଛନ୍ତି ସରକାର ଅଛି ବୋଲି ଆମେ ଅନୁଭବ କରିପାରୁନୁ।
ସରକାର ଆଉ ନାହିଁ ରାଜ୍ୟରେ, ସରକାର ଆଉ ନାହିଁ, କେହି ଅନୁଭବ କରିପାରୁନାହାନ୍ତି। ସରକାର ଆଉ ନାହିଁ, ସିଷ୍ଟମ ଫେଲିଓର, କୋଲାପ୍ସ କରିଯାଇଛି ରାଜ୍ୟରେ। ଇଏ ହେଉଛି ନୀତି ନୈତିକତା ଭୁଲିଗଲେଣି ସରକାରକୁ ଆସିଲା ପରେ। ତାଙ୍କୁ ଏବେ ଠିକଣା ଚେତେଇବେ ବର୍ତ୍ତମାନ ଜେନଜି।